ସୋନପୁର ଜଙ୍ଗଲରେ ରାମୁ କାଉ ତା ସ୍ତ୍ରୀ ଟୁନି ସହ ରହୁଥିଲା। ସେ ବହୁତ ଗରିବ ଥିଲା। ସେ କିଛି ନା କିଛି କାମ କରି ନିଜ ପରିବାରର ଭରଣ ପୋଷଣ କରୁଥିଲା। ରାମୁର ଗୋଟିଏ ଝିଅ ଥିଲା, ତା ନାଁ ହେଉଛି ଟୁନଟୁନି। ଟୁନଟୁନିର ଜନ୍ମଦିନ ଆସିବାକୁ ଥିଲା। ଦିନେ ଟୁନି ତା ସ୍ୱାମୀ ରାମୁକୁ କହିଲା,
ଆରେ ଶୁଣୁଛ, ଆର ସପ୍ତାହରେ ଆମ ଝିଅ ଟୁନଟୁନିର ଜନ୍ମଦିନ। ତାର ଜନ୍ମଦିନରେ ମୁଁ ଜଙ୍ଗଲର ସମସ୍ତ ଚଢ଼େଇଙ୍କୁ ଡାକିବାକୁ ଚାହୁଁଛି। ଆଉ ଏଥରକ ମୁଁ ତାର ଜନ୍ମଦିନ ଖୁବ୍ ଧୁମଧାମରେ ମନେଇବି।
ହେଲେ ଟୁନି, ଏସବୁ କରିବା ପାଇଁ ତ ବହୁତ ପଇସା ଲାଗିଯିବ। ଆମେ ତ ବହୁତ ଗରିବ। ଏସବୁ କରିବା ପାଇଁ ଆମେ କୋଉଠୁ ଏତେ ପଇସା ଆଣିବା?
ମୁଁ କିଛି ବି ଜାଣିନି। ଯାହା ବି କିଛି ହେଇଯାଉ ନା କାହିଁକି, ମୁଁ ମୋ ଝିଅର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିବି।
ଠିକ୍ ସେହି ସମୟରେ ଟୁନଟୁନି ଆସି ସେଠାରେ ପହଞ୍ଚିଲା।
ମା, ତୁମେ କାହା ଜନ୍ମଦିନ ବିଷୟରେ କଥାବାର୍ତ୍ତା ହେଉଛ?
ଆରେ ଝିଅ, ଆମେ ତୋରି ଜନ୍ମଦିନ ବିଷୟରେ ହିଁ କଥାବାର୍ତ୍ତା ହେଉଥିଲୁ। ଆର ସପ୍ତାହରେ ତୋର ଜନ୍ମଦିନ ପଡ଼ୁଛି, ଆଉ ମୁଁ ତୋ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିବି ବୋଲି ଭାବିଛି। ହଁ ଶୁଣ, ତୁ ତୋ ସବୁ ସାଙ୍ଗମାନଙ୍କୁ ଡାକିଦେବୁ।
ଠିକ୍ ଅଛି ମା, ମୁଁ ଏବେ ଯାଇକି ମୋ ସବୁ ସାଙ୍ଗମାନଙ୍କୁ ଜଣେଇ ଦଉଛି।
ଆରେ ଟୁନଟୁନି, ଶୁଣ ତ ଟିକେ, ତୋ ଜନ୍ମଦିନ ତ ଆର ସପ୍ତାହରେ, ପରେ କହିଦେଲେ ଚଳିଯିବନି?
କିନ୍ତୁ ଟୁନଟୁନି ତା ମା କଥାକୁ ନ ଶୁଣି ବାହାରି ପଡ଼ିଲା ସମସ୍ତଙ୍କୁ ଜଣେଇଦେବା ପାଇଁ।
ଆରେ ଚିଙ୍କି ପିଙ୍କି, ଆର ସପ୍ତାହରେ ମୋ ଜନ୍ମଦିନ, ତୁମେ ଦି ଜଣ ନିଶ୍ଚୟ ଆସିବ।
ଆରେ ଯା ଯା, ବହୁତ ଆସିଲା ଜନ୍ମଦିନ ପାଳନ କରିବ। ତମର ତ ଏତେ ଗରିବ, ତମେ କୋଉଠୁ ପଇସା ଆଣିବ ଯେ ଜନ୍ମଦିନ ପାଳନ କରିବ? ତୋ ମା ତତେ ମିଛ କହିଛି, ତୋ ମନ ରଖିବା ପାଇଁ ହିଁ କହିଥିବ।
ତୁ ଜାଣିଛୁ ଆଜିକାଲି ଗୋଟେ କେକ୍ର ଦାମ କେତେ ହେଲାଣି? ତୋ ବାପାଙ୍କର ଗୋଟେ ମାସର ଦରମା ସେଥିରେ ଲାଗିଯିବ। ଯା ପଳା ଏଠୁ, ଗରିବ କୋଉଠିକାର।
ଟୁନଟୁନିର ବହୁତ ମନ ଦୁଃଖ ହେଲା। ସେ କାନ୍ଦି କାନ୍ଦି ତା ମା ପାଖକୁ ଆସିଲା।
ମା, ଜାଣିଛ, ପିଙ୍କି ମୋର ମଜାକ ଉଡ଼େଇଲା, ଆଉ ସେ ମତେ ଗରିବ ବୋଲି ବି କହିଲା। ହଁ, ଆଉ ସେ କହିଲା ତୋ ବାପା ମା ତ ଗରିବ, ସେ ତୋ ଜନ୍ମଦିନ କେବେ ବି ପାଳନ କରିବେନି। ଏମିତି ବହୁତ କଥା କହିଲା ମା, ମତେ ବହୁତ ଖରାପ ଲାଗିଲା।
ଆରେ ଝିଅ, ତୁ ବ୍ୟସ୍ତ ହୋନି, ମୁଁ ତୋ ଜନ୍ମଦିନ ନିଶ୍ଚୟ ପାଳନ କରିବି। ଏବେ ଯା, ତୁ ତୋ ରୁମରେ ବସିବୁ।
ଟୁନି ରାମୁକୁ କହିଲା,
ଦେଖିଲ ତ ଜଙ୍ଗଲର ସବୁ ଚଢ଼େଇ ଆମର କେମିତି ମଜାକ ଉଡ଼ଉଛନ୍ତି। ମୁଁ ଏସବୁ ଆଉ ବରଦାସ୍ତ କରିପାରୁନି। ତୁମେ ଗୋଟେ କାମ କର, ତୁମେ ଯାଇ ତୁମ ବସ୍କୁ କୁହ ସେ ଆମକୁ କିଛି ପଇସା ଦେଇଥିବେ। ସେ ଯଦି କିଛି ପଇସା ଧାର ଦିଅନ୍ତି, ତେବେ ଆମେ ଆଜିଠୁ ହିଁ ଏସବୁ କରିବା ପାଇଁ ଲାଗି ପଡ଼ିବା।
ଠିକ ଅଛି ଟୁନି, ତୁମେ ଏତେ କରି କହୁଛ ସେଥିପାଇଁ ମୁଁ ଯାଉଛି। କିନ୍ତୁ ଧାର କରି ଜନ୍ମଦିନ ପାଳନ କରିବା ମତେ ଏସବୁ କିଛି ଠିକ ଲାଗୁନି। ହେଲେ ଆମକୁ ତ ଦିନେ ନା ଦିନେ ଏସବୁ ଧାର କରଜ ସୁଝିବାକୁ ପଡ଼ିବ। କୋଉଠୁ ଆଣିବା ଆମେ ଏତେ ପଇସା?
ମୁଁ ଏସବୁ କଥା କିଛି ବି ଜାଣିନି। ମତେ କିଛି ବି କରିକି ଏ ବର୍ଷ ମୋ ଝିଅର ଜନ୍ମଦିନ ଧୁମଧାମରେ ପାଳନ କରିବାର ଅଛି।
ରାମୁ ନିଜର ବସ୍ଙ୍କ ପାଖକୁ ଗଲା।
ଜୁହାର ମାଲିକି, ମତେ କିଛି ପଇସାର ଦରକାର ଥିଲା। କଥା କଣ କି, ଆର ସପ୍ତାହରେ ମୋ ଝିଅର ଜନ୍ମଦିନ ଆସୁଛି। ଭାବୁଥିଲି କିଛି ଗୋଟେ କରି ତାର ଜନ୍ମଦିନ ଧୁମଧାମରେ ପାଳନ କରିବି। ଆରେ ରାମୁ, ତୋ ଉପରେ ତ ମୋର ଆଗରୁ ବି ବହୁତ କରଜ ଅଛି, ଆଉ ମୁଁ ତତେ ଏବେ ଗୋଟେ ବି ଟଙ୍କା ଦବା ପାଇଁ ଚାହୁଁନି।
ରାମୁ ଏସବୁ ଶୁଣି ତା ଘରକୁ ଆସିଲା। ଘରକୁ ଆସିବା ପରେ ଟୁନି ଆଗରେ ସବୁ କଥା କହିଲା।
ଶୁଣ ଟୁନି, ମୁଁ ତ କହୁଛି ଏସବୁ କଥା ଆମେ ମୁଣ୍ଡରୁ ହିଁ ବାହାର କରିଦବା। ଜନ୍ମଦିନ କଥା ଭୁଲିଯିବାଟା ହିଁ ଆମ ପାଇଁ ଭଲ ହବ।
ଆରେ ନା ନା, ଏସବୁ କେମିତି ହବ? ମୁଁ ତ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିଦେଇଛି। ଶୁଣ, ଆମ ବଗିଚାରେ ଯେତେ ସବୁ ଆମ୍ବ ଅଛି ଆମେ ତାକୁ କାଲି ବଜାରରେ ବିକ୍ରି କରିଦେବା।
ସେଥିରୁ ଯାହା ପଇସା ହେବ, ଆମେ ଆମ ଝିଅର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିବା, ନା କ'ଣ କହୁଛ?
ତା ପରଦିନ ଟୁନି ଓ ରାମୁ ଉଭୟ ମିଶି ତାଙ୍କ ବଗିଚାରେ ଥିବା ସବୁତକ ଆମ୍ବକୁ ତୋଳି ନେଇ ବଜାରରେ ବିକ୍ରି କଲେ। ସେଥିରୁ ସେମାନେ ବହୁତ ପଇସା ପାଆନ୍ତି। କିଛି ଦିନ ପରେ ଟୁନଟୁନିର ଜନ୍ମଦିନ ପଡ଼ିଲା। ଜଙ୍ଗଲର ସବୁ ଚଢ଼େଇ ଟୁନଟୁନିର ଘରକୁ ଆସିଲେ। ପିଙ୍କି ଟୁନଟୁନିକୁ କହିଲା,
ଟୁନଟୁନି, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ। ମୁଁ ତତେ ଗରିବ କହି ବହୁତ ବଡ଼ ଭୁଲ କରିଦେଇଛି। ତୋର ସତରେ ମୁଁ ବହୁତ ମଜାକ ଉଡ଼େଇଛି, ମତେ କ୍ଷମା କରିଦବୁ। ଆରେ ଠିକ ଅଛି ପିଙ୍କି, ମୁଁ ତୋ କଥାକୁ ବି ଜମା ଧରିନି। ଏସବୁ କଥା ଛାଡ଼ି ନେ, ତୁ ମୋ ଜନ୍ମଦିନର କେକ୍ ଖା।
ଏମିତି ଭାବରେ ଟୁନଟୁନିର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ ହେଲା।